ବର୍ଷର ବୈବାହିକ ଜୀବନରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଅଲଗା ହୋଇପାରନ୍ତି ଏହି ଷ୍ଟାର ଦମ୍ପତି। ସୋସିଆଲ ମିଡିଆରେ କଲେ ପରସ୍ପରକୁ ଅନଫଲୋ। ପୁଣି କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ବୀରେନ୍ଦ୍ର ସେହୱାଗଙ୍କ ସହ ଜଡ଼ିତ ଏକ ବଡ଼ ଆଶ୍ଚର୍ଯ୍ୟକର ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ବୀରେନ୍ଦ୍ର ସେହୱାଗ ବିବାହର 20 ବର୍ଷ ପରେ ନିଜର ପତ୍ନୀ ଆରତୀ ଅହଲାୱତଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି। 2004ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ସେହୱାଗ ଓ ଆରତୀ ପରସ୍ପରକୁ ଇନଷ୍ଟାଗ୍ରାମରେ ଅନଫଲୋ କରିଦେଇଛନ୍ତି। ଏଥିରେ ତାଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେବାର ଖବର ସାମ୍ନାକୁ ଆସୁଛି। ହିନ୍ଦୁସ୍ତାନ ଟାଇମ୍ସ ଅନୁସାରେ ଦୁହେଁ ଅନେକ ଦିନରୁ ଅଲଗା ଅଲଗା ରହୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ହେବାର ସମ୍ଭାବନା ରହିଛି। ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ପ୍ରସିଦ୍ଧ ବୀରେନ୍ଦ୍ର ସେହୱାଗ 2004 ମସିହାରେ ବିବାହ କରିଥିଲେ। ତାଙ୍କର ଦୁଇ ଜଣ ପିଲା ଅଛନ୍ତି। ସୋସିଆଲ ମିଡିଆରେ ବୀରେନ୍ଦ୍ର ସେହୱାଗ ଶେଷ ଫଟୋ ନିଜ ପରିବାରର ଦୀପାବଳି 2024ରେ ପୋଷ୍ଟ କରିଥିଲେ। ସେ ଫଟୋରେ ସେହୱାଗ ବ୍ୟତୀତ ତାଙ୍କ ପୁଅ ଓ ମା ନଜର ଆସିଛନ୍ତି, କିନ୍ତୁ ପତ୍ନୀ ଆରତୀ ନଜର ଆସିନାହାନ୍ତି। କିନ୍ତୁ ଏଥିରୁ ବୁଝାପଡୁଛି କି ଦୀର୍ଘ ଦିନରୁ ରହିଆସିଥିବା ଏହି ଦମ୍ପତିଙ୍କର ପାର୍ଟନରସିପ୍ ଏବେ ଭାଙ୍ଗିବାକୁ ଯାଉଛି। ଅନ୍ୟପଟେ ସେହୱାଗ ମଧ୍ୟ ଉକ୍ତ ମାମଲାକୁ ନେଇ ନୀରବ ରହିଛନ୍ତି। ଏହାକୁ ନେଇ ଆରତୀ ଓ ସେହୱାଗଙ୍କ ଅଲଗା ହେବାର ଗୁଜବକୁ ବଳ ମିଳିଯାଇଛି। 2 ସପ୍ତାହ ପୂର୍ବେ ବୀରେନ୍ଦ୍ର ସେହୱାଗ ବିଶ୍ୱ ନାଗୟକ୍ଷୀ ମନ୍ଦିର ଯାଇଥିଲେ। ଏହାର ଫଟୋ ତାଙ୍କର ସୋସିଆଲ ମିଡିଆରେ ସେୟାର କରିଥିଲେ। ହେଲେ ସେଥିରେ ବି ଆରତୀ କେଉଁଠି ନଜର ଆସିନଥିଲେ। ଏଥିରୁ ବି ତାଙ୍କର ସମ୍ପର୍କରେ ଆସିଥିବା ଫାଟ ବିଷୟରେ ସଂକେତ ମିଳୁଛି। କିନ୍ତୁ ଏହା ଉପରେ ସେହୱାଗ କି ଆରତୀଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ବୟାନ ଏବେ ସୁଦ୍ଧା ଆସିନାହିଁ। Report, ATV Odisha live.